ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, କଲବଲ କରିବ ତାତି, ରାଜ୍ୟରେ ବଢ଼ୁଛି ତାପମାତ୍ରା। 15ରୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ଲହରୀ। ଆଗାମୀ 4 ଦିନରେ ରାଜ୍ୟରେ ଦିନ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସ୍ ପାର କରିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରୋଡ ଶୋ ସମୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର କାରକେଡ ଉପରେ ପଥର ମାଡ଼ ହୋଇଛି। ଜଗମୋହନ ରେଡ୍ଡୀଙ୍କର ମୁଣ୍ଡ ଓ ଆଖିରେ ଗଭୀର ଆଘାତ ହୋଇଛି। ସେ ରୋଡ ଶୋ ସମୟରେ ଆନ୍ଧ୍ରପ୍ରଦେଶ ଉପରେ ତେବେ କାରକେଡ ଉପରେ ପଥର ମାଡ଼ କରିଛନ୍ତି ଲୋକେ। ଏହି ପଥର ମାଡ଼ରେ ମୁଖ୍ୟମନ୍ତ୍ରୀଙ୍କ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କର ମୁଣ୍ଡ ଓ ଆଖିରେ ଆଘାତ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର କାରକେଡରେ ଥିବା ଗାଡ଼ିଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସିରିଆରେ ଇରାନୀ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ଏବଂ ଏହାର ପ୍ରତିଶୋଧ ପାଇଁ ଇରାନର ଧମକ ପରେ ତେବେ ମଧ୍ୟପ୍ରାଚ୍ୟରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ଅଣ୍ଟା ଭିଡ଼ିଥିବାରୁ ଏହି ଯୁଦ୍ଧ ବିଶ୍ୱ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ବଜାରରେ ସୁନା ଓ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 760 ଟଙ୍କା ହ୍ରାସ ପାଇ ଭୁବନେଶ୍ୱରରେ ଆଜି 72,550 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟରେ 700 ଟଙ୍କା ହ୍ରାସ ପାଇ 66,500 ଟଙ୍କା, 66,500 ଟଙ୍କାରେ ପହଞ୍ଚିଛି। ତେବେ ଅନ୍ୟ କେତେକ ପ୍ରମୁଖ ସୋରୁମରେ 24 କ୍ୟାରେଟ ସୁନାର ମୂଲ୍ୟ 72,350 ଟଙ୍କାକୁ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 66,300 ଟଙ୍କା ଶସ୍ତାକୁ ଖସି ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗନବାଡ଼ିରେ ଆସିଲା ଚାକିରି। ଅଙ୍ଗନବାଡ଼ିରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଯଦି ଆପଣ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ହିଁ ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଅଙ୍ଗନବାଡ଼ିରେ 23,000ରୁ ଅଧିକ ପଦବୀରେ ନିଯୁକ୍ତି ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ, ଆବେଦନ ଏବେ ହିଁ କରିଦିଅନ୍ତୁ। ତେବେ ଉତ୍ତରପ୍ରଦେଶ ସରକାର ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଅଧୀନରେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛନ୍ତି। ଯଦି ଆପଣ ମଧ୍ୟ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣମାନେ ଏବେ ଆପଣଙ୍କ ଏରିଆ ହିସାବରେ ଆପଣମାନେ ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନୀ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। 3 କୋଟି ଆବାସ ଘର ମିଳିବ ଗରିବ ଏବଂ ଚାଷୀ ଭାଇମାନଙ୍କ ପାଇଁ, ମୋଦି ସରକାର କଲେ ବଡ଼ ଘୋଷଣା। ତେବେ ସିଏଏ ଲାଗୁ ସହିତ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବାକୁ ମଧ୍ୟ ପ୍ରସ୍ତୁତି। 2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପ ପତ୍ର। ଆଜି ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସଂକଳ୍ପ ପତ୍ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପ ପତ୍ରରେ ବିକଶିତ ଭାରତର ସଂକଳ୍ପକୁ ଦୋହରାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋଦି ତାଙ୍କ ସମ୍ବିଧାନରେ କିଛି ରାଜ୍ୟରେ ନୂଆ ବର୍ଷର ଉତ୍ସାହ କଥା କହିଅଛନ୍ତି। ସଂକଳ୍ପ ପତ୍ରରେ ବିକଶିତ ଭାରତର ଚାରୋଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହି ମଜବୁତ ସ୍ତମ୍ଭଗୁଡ଼ିକ ହେଲା ଯୁବଶକ୍ତି, ନାରୀ ଶକ୍ତି, ଗରିବ ଓ ଚାଷୀ। ତେବେ ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କୁ ମାଗଣା ରାସନ ସହିତ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଅଛି। ସହିତ ଖୁବ୍ ଶୀଘ୍ର ୱାନ୍ ନେସନ୍ ଇଲେକ୍ସନ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସରକାର କରାଯିବା ନେଇ ମୋଦି କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ସମାନ ନାଗରିକ ସଂହିତା ଲାଗୁ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି।
ସଂକଳ୍ପ ପତ୍ରରେ ଦିବ୍ୟାଙ୍ଗଙ୍କୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯିବ ଏବଂ ଦିବ୍ୟାଙ୍ଗଙ୍କୁ ପିଏମ୍ ଆବାସ ଯୋଜନାରେ ପ୍ରାଥମିକତା ଦିଆଯିବ। ସେହିପରି ଆୟୁଷ୍ମାନ ଯୋଜନାରେ ସାମିଲ ହେବା ଟ୍ରାନ୍ସଜେଣ୍ଡରକୁ, ଏହା ସହିତ ମୁଦ୍ରା ଯୋଜନାରେ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ପକ୍କା ଘର ନିର୍ମାଣ କରାଇବା ନେଇ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଏହା ସହିତ ଶୂନ୍ୟ ବିଦ୍ୟୁତ ବିଲ୍ ଏବଂ ଶସ୍ତା ରୋଷେଇ ଗ୍ୟାସ୍ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। 4 ଜୁନ ତାରିଖ ପରେ ସବୁ ପ୍ରତିଶ୍ରୁତି ତୁରନ୍ତ ଲାଗୁ କରାଯିବା ନେଇ ତେବେ ଦମ୍ଭୋକ୍ତି ମୋଦି ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ନିର୍ବାଚନ 2024ରେ ସରକାରୀ କର୍ମଚାରୀଙ୍କର ଡ୍ୟୁଟିକୁ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପତି ପତ୍ନୀ ଉଭୟ ସରକାରୀ ଚାକିରିଆ ହୋଇଥିଲେ ଦୁଇ ଜଣ ଯାକ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବେ ନାହିଁ। ସେମାନଙ୍କ ମଧ୍ୟରୁ ଜଣଙ୍କର ହିଁ ନିର୍ବାଚନ ଡ୍ୟୁଟି ପଡ଼ିବ। ଏଥିପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏକ ପ୍ରାର୍ଥନା ପତ୍ର ଦେବାକୁ ପଡ଼ିବ ଏବଂ ଏହି ଆଧାରରେ ଦମ୍ପତିଙ୍କ ମଧ୍ୟରୁ ଜଣକୁ ଡ୍ୟୁଟିରୁ ମୁକ୍ତ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଡାଲି ମୂଲ୍ୟ କମିବ, ହୋର୍ଡିଂ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ସରକାର। ତେବେ ଡାଲିର ହୋର୍ଡିଂକୁ ରୋକିବା ଏବଂ ମୂଲ୍ୟ ହ୍ରାସ କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଉଛନ୍ତି। ଏଭଳି କାର୍ଯ୍ୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ସରକାର ଚେତାବନୀ ଦେଇଛନ୍ତି ଯେ ଡାଲି ରଖିବା ପାଇଁ ଜରୁରୀ ସାମଗ୍ରୀ ଅଧିନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ବିବୃତ୍ତି ଅନୁଯାୟୀ ଡାଲି ଷ୍ଟକ୍ ଉପରେ ତେବେ ଅନଲାଇନ୍ ମନିଟରିଂ ଆଭାସ ମାଧ୍ୟମରେ ଗ୍ରାହକ ବ୍ୟାପାର ସଚିବ ନିଧି ଖରେଙ୍କ ସହିତ ଡାଲି ଶିଳ୍ପ ପ୍ରତିନିଧିଙ୍କର ବାରମ୍ବାର ବୈଠକରେ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଅଛି। ଡାଲିର ଦର ହୋର୍ଡିଂ ରୋକିବା ପାଇଁ ଡାଲି ଦର ବଢ଼ୁଥିବାରୁ ହୋର୍ଡିଂ ରୋକାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଳିବ ବ୍ୟାଙ୍କ ଖାତାରେ 15,000 ଟଙ୍କା, ମେସିନ୍ କିଣିବା ପାଇଁ ମୋଦି ସରକାର ଦେବେ। ବର୍ତ୍ତମାନ ଆପଣ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଖୁବ୍ ଶୀଘ୍ର ଏହି ମେସିନ୍ ଅଧୀନରେ ଆବେଦନ କରିବା ଉଚିତ। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ଏହାର ଶେଷ ତାରିଖ ସ୍ଥିର କରିବେ, ଯାହା ପରେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଚାଲୁଥିବା ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଶୀଘ୍ର ଆବେଦନ କରନ୍ତୁ। ଏହି ସ୍କିମ୍ ଅନୁଯାୟୀ ମହିଳାମାନଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ବ୍ୟବସାୟ ପାଇଁ ସିଲେଇ ମେସିନ୍ କିମ୍ବା ଆନୁଷଙ୍ଗିକ ଉପକରଣ କିଟ୍ କିଣିପାରିବେ ମାଗଣା ସିଲେଇ ମେସିନ୍ ଯୋଜନା ଅଧୀନରେ। ତେବେ ଅର୍ଥନୈତିକ ଗରିବ ପରିବାରର ମହିଳାଙ୍କୁ ଆତ୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ମାଧ୍ୟମରେ ପ୍ରାୟ 50,000 ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ଘରେ ବସି ଆତ୍ମନିର୍ଭରଶୀଳ ହୋଇପାରିବେ। ଏଥିପାଇଁ ଏବେ ଆବେଦନ ହେଉଅଛି। ତୁରନ୍ତ ଆବେଦନ କଲେ ଆପଣଙ୍କୁ ଏହି ମେସିନ୍ ପାଇଁ 15,000 ଟଙ୍କା ମିଳିବ। ତେବେ ଏହାର ଲାଷ୍ଟ ଡେଟ୍ ମଧ୍ୟ ଆସୁଅଛି, ତା ପୂର୍ବରୁ ଆପଣମାନେ ଆବେଦନ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମହାବିଷୁବ ସଂକ୍ରାନ୍ତି, ଏବେ ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷ। ଏହି ଉପଲକ୍ଷେ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରତ୍ୟକ୍ଷ ତେବେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ସୁଦର୍ଶନ ବାଲୁକା କଳାରେ ମହାପ୍ରଭୁଙ୍କର ପ୍ରାକୃତିକ ନିର୍ମାଣ କରିବା ସହିତ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବୋର୍ନଭିଟା ଉପରେ ଲାଗିଲା କଟକଣା। ଆମେ ସୁସ୍ଥ ରହିବା ପାଇଁ ଅନେକ କସରତ କରୁ, ବେଳେବେଳେ ଜିମ୍ ବି ଯାଉ। କିଛି ଲୋକ ସୁଷମ ଖାଦ୍ୟର ଚାର୍ଟରେ ତେବେ ଏନର୍ଜି ଡ୍ରିଙ୍କ ବି ପିଅନ୍ତି। ତେବେ ଏହି ତେବେ କୋଲ୍ଡ ଡ୍ରିଙ୍କସ୍ ତାଲିକାରୁ ଏବେ ହଟିଛି ତେବେ ବୋର୍ନଭିଟା। ଏନେଇ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଇ କମର୍ସ କମ୍ପାନୀ ସମେତ ବୋର୍ନଭିଟାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସରୁ ସୁର ନିଲମ୍ବିତ ହୋଇପାରନ୍ତି। ସୁରଙ୍କ ବିରୁଦ୍ଧରେ ହୋଇପାରେ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏଆଇସିସି ପକ୍ଷରୁ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ସୁରେଶ ରାଉତରାୟଙ୍କ କାର୍ଯ୍ୟକଳାପ କଂଗ୍ରେସ ପକ୍ଷରୁ ଏବେ ତେବେ ଭଲ ଲାଗୁନି। ଏଥିପାଇଁ ଏବେ କଂଗ୍ରେସରୁ ବିତାଡ଼ିତ ହୋଇପାରନ୍ତି ସୁର।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।